ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ଅପ୍ରେଲ ଗୁରୁବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ନବୀନଙ୍କ ମିଶନ ପଶ୍ଚିମ, ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରଣରେ ସମୃଦ୍ଧ ପଶ୍ଚିମ ଓଡ଼ିଶା। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶା ହୋଇଛି ନବୀନ ବିକାଶର ପ୍ରୟୋଗଶାଳା। ଗତ 5 ବର୍ଷ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଆସିଛି ବାରି ହୋଇପଡ଼ୁଥିବା ରୂପାନ୍ତରଣ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ଜଳସେଚନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ଏବେ ପଶ୍ଚିମ ଓଡ଼ିଶାକୁ ରାଜ୍ୟର ସବୁଠୁ ସମୃଦ୍ଧ ଅଞ୍ଚଳରେ ପରିଣତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ପଶ୍ଚିମ ଅଭିଯାନ। ଚଳିତ ନିର୍ବାଚନରେ ହିଞ୍ଜିଳି ସହ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଅନୁରୂପ ଭାବରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ବିଜୟ ଆଗାମୀ ଦିନରେ ସମଗ୍ର ଅଞ୍ଚଳକୁ ପ୍ରଗତିର ଦିଶା ଦେଖାଇବ ଓ ସମଗ୍ର ପଶ୍ଚିମ ଓଡ଼ିଶା ରାଜ୍ୟରେ ସମୃଦ୍ଧ ଅଞ୍ଚଳ ରୂପେ ପରିଗଣିତ ହେବ। ପରବର୍ତ୍ତୀ ଖବର, ଆଗୁଆ ଖରା ଛୁଟି ପାଇଁ ପିଲାଙ୍କୁ ମିଳିବ 12 ଦିନର ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ ଛୁଟି ଦିନ ପାଇଁ ଛାତ୍ରଛାତ୍ରୀଙ୍କୁ ପିଏମ୍ ପୋଷଣ ଯୋଜନାରେ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯିବ। ମୋଟ 12 ଦିନର ମଧ୍ୟାହ୍ନ ଭୋଜନ ବାବଦକୁ ରାସନ ମିଳିବ। ଏଥିପାଇଁ ପିଏମ୍ ପୋଷଣ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ବାବଦ ଚାଉଳ ଓ ରନ୍ଧନ ଖାଦ୍ୟ ସାମଗ୍ରୀ ବାବଦ ଅର୍ଥ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଗ୍ରୀଷ୍ମ ପ୍ରଭାବ ପାଇଁ ଏପ୍ରିଲ 18ରୁ 20 3 ଦିନ ଓ ଏପ୍ରିଲ 25ରୁ ମେ 5 ଯାଏଁ 9 ଦିନ ଛୁଟି ଘୋଷଣା ହୋଇଛି। ଛାତ୍ରଛାତ୍ରୀଙ୍କ 9 ଦିନ ଛୁଟି ରହିଥିବାରୁ ମଧ୍ୟାହ୍ନ ଭୋଜନ ବାବଦ ଖାଦ୍ୟ ସୁରକ୍ଷା ଭତ୍ତା ପିଲାଙ୍କୁ ଦିଆଯିବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନ ଶିକ୍ଷକ ଦ୍ୱାରା ଶୁଖିଲା ରାସନ ସେମାନଙ୍କ ଅଭିଭାବକଙ୍କୁ ଦିଆଯିବ। ଡିବିଟି ମୋଡ଼ରେ ସ୍କୁଲ ଛାତ୍ରଛାତ୍ରୀ ଅଭିଭାବକଙ୍କ ଆକାଉଣ୍ଟରେ ଅର୍ଥ ପୈଠ କରାଯିବ। ଜଟିଳ ପରିସ୍ଥିତିରେ ଯେଉଁଠାରେ ଆକାଉଣ୍ଟ ସ୍ଥାନାନ୍ତରିତ ସମ୍ଭବ ନୁହେଁ, ସେଠାରେ ଏକ ନିର୍ଦ୍ଦିଷ୍ଟ ରେଜିଷ୍ଟର ମାଧ୍ୟମରେ ଦେୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟ୍ରେନରେ ଶେଷ ହେବ ୱେଟିଂ ସିଷ୍ଟମ। ରେଳମନ୍ତ୍ରୀ କହିଲେ, ଆଗାମୀ 5 ବର୍ଷରେ ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ସୂଚନା ଅନୁସାରେ ଭାରତୀୟ ଟ୍ରେନର ଜେନେରାଲ ଓ ସ୍ଲିପର କୋଚ୍ରେ ଯାତ୍ରୀଙ୍କ ଭିଡ଼ ଅଧିକ ହେବା ଏକ ସାଧାରଣ କଥା। କିନ୍ତୁ ଏବେ ଏସି କୋଚ୍ରେ ମଧ୍ୟ ଲୋକଙ୍କ ଠେଲାପେଲା ବଢ଼ିଯାଇଛି। ସୋସିଆଲ ମିଡ଼ିଆରେ ପ୍ରତିଦିନ ଏଭଳି ବହୁ ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସୁଛି, ଯାହାଫଳରେ ଲୋକମାନେ ଏସି କମ୍ପାର୍ଟମେଣ୍ଟରେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଗାମୀ 5 ବର୍ଷରେ ପ୍ରାୟ ସବୁ ରେଳଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିପାରେ। ଅଶ୍ୱିନୀ ବୈଷ୍ଣବଙ୍କ ଏହି କଥା ଉପରେ ଯଦି ଭରସା କରାଯାଏ, ତେବେ ଆଗାମୀ 5 ବର୍ଷରେ ୱେଟିଂ ସମସ୍ୟାରୁ ମୁକ୍ତି ମିଳିପାରିବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 3000। ପ୍ରତି ମାସରେ 3000 ପାଇବେ ଚାଷୀ। ସୂଚନା ଅନୁସାରେ ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଭଳି ଯୋଜନା ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଜମିକୁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ଯୋଜନା ମାଧ୍ୟମରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଛି। ଏହା ସହ ଚାଷୀଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଚାଷୀଙ୍କ ପାଇଁ ଥିବା କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କ ନିକଟରେ ଆଦୃତ ହୋଇପାରିଛି। ଏହି ଯୋଜନା ମାଧ୍ୟମରେ ଚାଷୀକୁ ବାର୍ଷିକ 3ଟି କିସ୍ତିରେ 6000 ଟଙ୍କା ଯୋଗାଇ ଦିଆଯାଉଛି। ଏଭଳି ଭାବରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହୋଇଛି କିଷାନ ମାନଧନ ଯୋଜନା। ପରବର୍ତ୍ତୀ ଖବର, ଚମକାଇଲା ଅନୁଭବଙ୍କ ପୋଷ୍ଟ, ନବୀନଙ୍କୁ ମାଗିଲେ ଆଶୀର୍ବାଦ। ସୂଚନା ଅନୁସାରେ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଗତ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇଥିଲେ। ହେଲେ ବୁଧବାର ଫେସବୁକରେ ଏକ ପୋଷ୍ଟ କରି ନବୀନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଅନୁଭବ। ସେ କହିଛନ୍ତି, ସବୁବେଳେ ନିଜ ପ୍ରତିଶ୍ରୁତି ଅନୁଯାୟୀ ଜାଗ୍ରତ ହେବାକୁ ମୁଁ ଚେଷ୍ଟା କରିଛି। ନିର୍ବାଚନୀ ପ୍ରଚାର ତାଲିକାରେ ମୋତେ ସ୍ଥାନ ଦେଇଥିବାରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ବାବୁଙ୍କୁ ସମେତ ଭାଜପାର ସମସ୍ତ ମାନ୍ୟଗଣ ନେତୃବୃନ୍ଦ ତଥା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଶୀର୍ବାଦ ଲୋଡ଼ିଛନ୍ତି। ସେ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦରୁ ତଥା ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦରୁ ଓଡ଼ିଶାରେ ନରେନ୍ଦ୍ର ମୋଦି ତାଙ୍କର ସାହସିକ ତଥା ଗତିଶୀଳ ନେତୃତ୍ୱରେ ଭାଜପା ଓଡ଼ିଶା ଗଠନ କରି ଆମେ ନୂତନ ଆରମ୍ଭର ସାକ୍ଷୀ ହେବା। ପରବର୍ତ୍ତୀ ଖବର, ବନ୍ୟାରେ ଭାସିଲା ଚୀନ, ବିପଦ ସଂକେତ ଉପରେ 44 ନଦୀ, 4 ମୃତ, ହଜାରରୁ ଅଧିକ ସ୍କୁଲ ବନ୍ଦ। ସୂଚନା ଅନୁସାରେ ଦକ୍ଷିଣ ଚୀନ ଅନେକ ସହରରେ ଗତ 16 ତାରିଖରୁ ପ୍ରବଳ ବର୍ଷା ଲାଗି ରହିଛି।
ଏଥିଯୋଗୁଁ ଅନେକ ଅଞ୍ଚଳରେ ପାଣି ଭରି ରହିଛି। 44ରୁ ଉର୍ଦ୍ଧ୍ୱରୁ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଫଳରେ ଚୀନରେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବନ୍ୟା ଯୋଗୁଁ 4 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟୁନ 11 ଜଣ ନିଖୋଜ ଅଛନ୍ତି। 6 ଜଣ ଆହତ ହୋଇଥିବାରୁ ସୂଚନା ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ତାତି, ଆଗାମୀ 5 ଦିନ ଯାଏଁ ଜାଳିବ, 4-6 ଡିଗ୍ରୀ ବୃଦ୍ଧି ସମ୍ଭାବନା। ସୂଚନା ଅନୁସାରେ ଆହୁରି ବଢ଼ିବ ତାତି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ଏଥିସହ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଜାରି ରହିବାର ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ତାତିରୁ 2 ଦିନ ହେଲା ସାମାନ୍ୟ ଆଶ୍ୱସ୍ତି ମିଳିଥିଲା ବେଳେ ଆଗକୁ ଆହୁରି ଖରା ଜାଳିବ। ଗତକାଲି ରାଜ୍ୟରେ 18ଟି ସହରର ତାପମାତ୍ରା 40 ଉପରେ ଥିଲା। 42.8 ଡିଗ୍ରୀ ସହ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର ପାଲଟିଛି। ନୟାଗଡ଼ରେ 42.2, ଭୁବନେଶ୍ୱର ଓ ବଲାଙ୍ଗୀରରେ 41.8, ଅନୁଗୁଳରେ 41.7, ନୟାଗଡ଼ରେ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତାତିରୁ ମିଳିବ ମୁକ୍ତି, ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ଲୁ ଓ ଉତ୍ତାପରେ ଲୋକ ଖୁବ୍ ହନ୍ତସନ୍ତ ହେଉଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ IMD ମୁତାବିକ ପୂର୍ବ ଭାରତରେ ଲୁର ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଯାଏଁ ଦକ୍ଷିଣ ଇନସୁଲାର ଭାରତର କିଛି ଭାଗରେ ଲୁ ପ୍ରଭାବର ସ୍ଥିତି ଜାରି ରହିବ। ଏହା ବ୍ୟତୀତ 23 ଓ 24 ଅପ୍ରେଲରୁ ପୂର୍ବୋତ୍ତର ଭାରତରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହ ଖୁବ୍ ବର୍ଷା ହେବାର ସମ୍ଭାବନା ରହିଛି। ଆସାମ ଓ ମେଘାଳୟ, କେରଳ ଓ ମାହେରେ କିଛି ସ୍ଥାନରେ ଏବଂ ପଞ୍ଜାବ, ପଶ୍ଚିମ ଉତ୍ତରପ୍ରଦେଶ, ମଧ୍ୟ ମହାରାଷ୍ଟ୍ର, ମରାଠାୱାଡ଼ରେ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ସିକିମର ବିହାର, ଝାଡ଼ଖଣ୍ଡ, ଓଡ଼ିଶାରେ ଅଲଗା ଅଲଗା ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମଧ୍ୟପ୍ରଦେଶ, ବିଦର୍ଭ, ତଟୀୟ ଆନ୍ଧ୍ରପ୍ରଦେଶ ଓ ୟନମ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ, ପୁଡୁଚେରୀ ଓ କେରଳରେ ମଧ୍ୟ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।